ଲବଣ ଅତ୍ୟାଚାର, ଲବଣ ଅତ୍ୟାଚାର ଭିତରେ ତ୍ରସ୍ତ ହୁଅନ୍ତି ମୋର ଅଯୋଧ୍ୟାର ପ୍ରଜା। ରାତିରେ ପଶି ଦୁରାନ୍ତ ରାକ୍ଷସ ଛାର ଖାର କରୁଛି ମୋର ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ମୁଇଁ ସେଇ ରାକ୍ଷସ ନିଧନେ? ସତେ କଣ, ସତେ କଣ ମହସ୍ର ମୃତ୍ୟୁ ନାହିଁ ସେ ଲବଣାସୁରର? ହଁ ହଁ, ସତେ କଣ ମହସ୍ର ମୃତ୍ୟୁ ନାହିଁ ସେ ଲବଣାସୁରର?
ସୂଚନା କର ରଘୁକୁଳ ବୀର, ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନ ହେବ ନିହତ, ବେଶୀ ଦିଅନ୍ତୁ ଶତ୍ରୁଘ୍ନ। ବାବଲର ଶର, ବାବଲର ଶର, ହସ୍ତେ ମୃତ୍ୟୁ ହେବ ତାହାର। ବାବଲର ଶର, ବାବଲର ଶର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ଋତୁ ହେବ ସେ ପାପିଷ୍ଠର। ଶିବ ଦଶାସୁର ବଳେ ବଳିଆନ, ହୋଇଛି ମୂର୍ଖ ଯାତୁଧନ। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ତୋଷ କରାନ୍ତୁ ହେ ସାଧୁ ସନ୍ଥ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ଏଇବାର ରହିଲି ନିଶ୍ଚିନ୍ତ, ଶତ୍ରୁଘ୍ନ ପଠାବି ସେଇ ଅସୁର ନିଧନେ। ତେବେ ଯାଇ, ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ ହଁ, ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ, ରହିବେ ଶାନ୍ତିରେ।
ପ୍ରଣାମ ପ୍ରଭୁ। ଶତ୍ରୁଘ୍ନ। ପ୍ରଭୁ, ତବ ଆଶୀର୍ବାଦେ ଭ୍ରମିଲି ପ୍ରତି ଜନପଦ, କିନ୍ତୁ ଯାହା ମୁଁ ଦେଖିଲି ରାତ୍ରିରେ ତା କହିବି ମୁଖେ। ଗତ ରାତ୍ରିରେ ପାପିତ ଲବଣାସୁର ଅତ୍ୟାଚାର କରିଛି ଅନେକ ପ୍ରଜାଙ୍କୁ। ଏହାର ପ୍ରତିକାର କରୁଛୁ ଦେବ, ନଚେତ ଶ୍ମଶାନରେ ପରିଣତ হবে ଅଯୋଧ୍ୟା।
ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୋହରି ହସ୍ତରେ।
ପ୍ରଭୁ,
ଯିବୁକୁ ତୁ ଅସୁର ନିଧନ ସେଇ ମଧୁପୁର ମଧ୍ୟେ।
ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ପ୍ରଭୁ ଆଦେଶ ଦିଅ ବାହନ ହେ, ଶୀଘ୍ର ଚଳିବି ମଧୁଭୁବନ। ଆଦେଶ ଦିଅ ବାହନ, ଶୀଘ୍ର ଚଳିବି ମଧୁଭୁବନ। କେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ତୀକ୍ଷ୍ଣ ଶରେ ପାପି ଖଣ୍ଡ ଖଣ୍ଡ। ରଣଦଣ୍ଡ ପଡ଼ିବ ଦୁର୍ଦଣ୍ଡ, ପ୍ରଭୁ ଆଦେଶ ଦିଅ ବାହନ। ଭୀମ ଭୈରବ ରୂପେ ଯିବି ମୁଇଁ, ଉଚ୍ଚ କରିବି ଅଯୋଧ୍ୟା ଭୂମି। ଭୀମ ଭୈରବ ରୂପେ ଯିବି ମୁଇଁ, ଉଚ୍ଚ କରିବି ଅଯୋଧ୍ୟା ଭୂମି। ସୁବାଶିଷ କରନ୍ତୁ ପ୍ରଦାନ ହେ, ପ୍ରଭୁ ଆଦେଶ ଦିଅ ବାହନ।
ଶତ୍ରୁଘ୍ନ ବିଳମ୍ବ ନ କରରେ, ଏହି ବାବଲ ଶରରେ ମରିବ ଅସୁରରେ। ଭୟ ନ କରିବୁ, ଭୟ ନ କରିବୁ,
ବାବର ଶର।
ମୁଁ ତେବେ ଆସୁଛି ପ୍ରଭୁ। ଏହି ପାର ମୃତ୍ୟୁ ଭେଦ ହବ ସେଇ ଲବଣାସୁରର। ଦାନବ ରକ୍ତ ହେବ ମଧୁପୁର ଚିତ୍ତ। ହଁ ହଁ, ଦାନବ ରକ୍ତ ହେବ ମଧୁପୁର ଚିତ୍ତ। ଆସୁଛି ପ୍ରଭୁ, ଆସୁଛି।
ବେଶ, ଶତ୍ରୁଘ୍ନ ଚାଲିଗଲା ଆଜି ସାଜି ମୃତ୍ୟୁ, ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶ ତାହାର କରିଣ ନିର୍ଜନ, ରାଣୀ ଆଉ ସଙ୍ଗମ ସ୍ନାନ ହେବ ସେଇ ବୈକୁଣ୍ଠପୁରରେ। ହଁ, ସେଇ ବୈକୁଣ୍ଠପୁରରେ।
ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ତପିଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାର ଅପେକ୍ଷାରେ ଅଛନ୍ତି।
ଲକ୍ଷ୍ମଣ,
ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲେ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ଆରେ ବୁଝିଛୁ କି, ବୁଝିଛୁ କି ତାଙ୍କର ଆସିବା ଖବର?
ନାଇଁ ଅଗ୍ରଜ, ଜଣାଯାଏ ଚିନ୍ତାଶୀଳ ଚିନ୍ତାରେ ଅଛନ୍ତି ନିଶ୍ଚୟ।
ଲକ୍ଷ୍ମଣ, ଯାରେ ଲକ୍ଷ୍ମଣ, ସସମ୍ମାନ ନେଇ ଆସ ଗୁରୁ ବିଶ୍ୱାମିତ୍ର। ଯାରେ ଲକ୍ଷ୍ମଣ, ସସମ୍ମାନ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଯଥାଜ୍ଞ ପ୍ରଭୁ।
ଯାରେ ଲକ୍ଷ୍ମଣ।
କାହିଁ କେଉଁଠାରେ ରହିଛନ୍ତି ମର୍ଯାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତବ ପଡ଼ିଅଛି ମ୍ଳାନ? ଯାଅ ଲକ୍ଷ୍ମଣ, ସୁବର୍ଣ୍ଣ ଧରି ଆଣ ସୁବାସିତ ଜଳ, ଗୁରୁଙ୍କ ପଦ ଧୌତ କରିବ ହେ ରାମ। ଯାଅ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ପ୍ରୟୋଜନ ନାହିଁ ମୋର ପଦ ଧୌତ ଆସି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ। ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ହସି ଛାଇଁ ଆସିଛି ତୁମରି ନିକଟକୁ। ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର। ନାସ୍ତି କଲେ ଫେରିବି ମୁଁ ନିରୁତ୍ସାହ ଚିତ୍ତେ।
ନା ଗୁରୁଦେବ, ନା। ନା ନା ଗୁରୁଦେବ, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ରାମ?
ହେ ସତ୍ୟସନ୍ଧ ରାମ, ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯଦି ଏ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ ପ୍ରୟବାର ସତ୍ୟ। ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ। ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ସତ୍ୟ ଘେନି, ବନେ ଗଲି 14 ବର୍ଷ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିବେଦିଲି ବୈଦେହୀ ଯେ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆକ ଡାକ, ସତ୍ୟ ରହିଛି ଧରଣୀ।
ତ୍ରୟବାର ସତ୍ୟ ତୁମରି ଆଗତ କରୁଛି ହେ ମହାମୁନି, ଦିଅ ମୋତେ ଆଦେଶ। ଏସା ପାଳିବ ରଖୁ ଶିଷ୍ୟ ହେ, ଦିଅ ମୋତେ ଆଦେଶ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭୀଷ୍ଟ କର୍ତ୍ତବ୍ୟ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ଶୁଣ ହେ ଶ୍ରୀରାମ, ମନ ଧ୍ୟାନ ଦେଇ ବେନି ଭାଇ ଶୁଣ ମୋହ ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ଇଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, ଇଏ ସେ ଗର୍ବିତ ଯୁବକ? ତାକୁ ମୁଁ ହିଁ କରିବି କ୍ଷମା।
ଶୁଣ, ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତ୍ତେ ମନ କର୍ଣ୍ଣ ଦେଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ସୁମରି ନନ୍ଦନ ଚିତ୍ରାଙ୍ଗଦ ଭୁଣ ପଶି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟାବର ହୋଇଲା ଗର୍ବିତ ମନ ହେ ଲକ୍ଷ୍ମଣ। ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଶିର। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଶିର। ତାହାରି ରକ୍ତରେ କରିଣ ତର୍ପଣ ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର ସତ୍ୟ କରି ଅଥତ୍ରୟ ବାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଏ ତ ତୋର ଗର୍ବ, ଏ ତ ତୋର ଅହଙ୍କାର। ସାମାନ୍ୟ ଭିକ୍ଷାର୍ଥୀ ବ୍ରାହ୍ମଣ ହୋଇ ଏ ଅଯୋଗ୍ୟ ପ୍ରତିଭାକୁ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଦେବା ମୁଖକୁ ତୋହର। ଭିକ୍ଷାର୍ଥୀ ବ୍ରାହ୍ମଣ, ରାଜାରେ ଅହଙ୍କାରୀ, ଭିକ୍ଷାର୍ଥୀ ତପସ୍ୱୀ ଫେରି ରାଜାରେ ଅହଙ୍କାରୀ। ଆରେ ଭଣ୍ଡ କରି ରସକ୍ରାନ୍ତ ପ୍ରଭୁ ରାମଙ୍କର ଆସିଲ ସତ୍ୟ।
ପୁତ୍ର ମାକୁ ସାହସ କରି ଯାଅ ଯାଅ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ଛେଦନ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ଛେଦନ। ରକ୍ତେ ଭିଜାଇବି ପଶୁ ଧରି ଯାଅ ଯାଅ। ଯେବେ ଜୀବନକୁ ଅଛି ଆଶ, ତୁହି ଖେଦି ଯା ତୋର ବାସ। କ୍ରୋଧାନଳେ ହୃଦୟ ଚଳି ଯାଅ ଯାଅ ଅହଙ୍କାର।
ଶୁଣୁଛନ୍ତି, ଶୁଣୁଛନ୍ତି ତ ସତ୍ୟ ସତ୍ୟ ରାମ? ତୁମ ସମ୍ମୁଖରେ ତୁମ ଧନୁଜ ଲକ୍ଷ୍ମଣ ଏପରି କାଟୁ କହି କାଟୁଥିବ ଭକ୍ଷ। ତାହାଇ କରରେ ନିର୍ବୋଧ ଲକ୍ଷ୍ମଣ, ଏ ପୃଥିବୀ ଦେଖିବ ସତ୍ୟ ସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ। ଧନ୍ୟ ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ। ଆଉ ଅପେକ୍ଷା କାହିଁକି? ଶୀଘ୍ର ପ୍ରସାଦ କଳରୁ ବାହାର କର।
ଅବଶ୍ୟ।
ଏ କଣ କଲେ ଲକ୍ଷ୍ମଣ? ତୁ ଏ କଣ କଲୁ? ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେ ଅଗ୍ରସର। ଜଗତ ଜନ ହସିବେ ସେ କି ତୋର କାର୍ଯ୍ୟ? ମୋ ପିଠିରେ ଲଗେଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଜଡ଼ିତ।
ନା, ବାରଣ କର ନାହିଁ ମୋତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟ ସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ ରେ ଲକ୍ଷ୍ମଣ। ପୁତ୍ର ଠାରେ ତୋର ଯେତେ ତ ମମତା, ଗୁରୁକୁ ନ ମାରି, ଗୁରୁକୁ ନ ମାରି ସାରା ମିଥ୍ୟା କର ମୋହରି ବକ୍ଷରେ। ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ନାଇଁ
ଧମନୀରେ ଅଛି ଯେତେ ରକ୍ତ, ସେ ପୁତ୍ର ରକ୍ତ ପରିବର୍ତ୍ତେ, ସେ ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏ ଧରଣୀ ବକ୍ଷରେ।
ନାଇଁ, ଏମିତି କୁହନ୍ତୁ।
ବକ୍ଷ ମୁହିଁ, ବକ୍ଷ ମୁହିଁ ଯାଉଅଛି ପାତି।
ମୁଁ ପାରିବିନି, ମୁଁ ପାରିବିନି। ଆପଣଙ୍କ ବକ୍ଷରେ ଶରବିଦ୍ଧ ମୁଁ କରିପାରିବିନି। ମୋତେ କ୍ଷମା କରନ୍ତୁ ଅଗ୍ରଜ, ମୋତେ କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା ମତେ, କ୍ଷମା ଭିକ୍ଷା ମାଗିବା ମତେ ନୁହେଁ ବିଧେୟ। ଯାଅ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେଇ ଗୁରୁଙ୍କ ଚରଣେ। ହଁ ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ। ହେ ତପଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଅଧମ ଲକ୍ଷ୍ମଣ। ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା। ହଁ ଗୁରୁଦେବ, ଦୋଷ ମୋର କରନ୍ତୁ ମାର୍ଜନା।
ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ ମାତ୍ର ପାଇଲେ ସେ ଚିତ୍ରାଙ୍ଗଦ ରକ୍ତ। କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? କେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ? ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ନା ଗୁରୁଦେବ, ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଦେବ ସତ୍ୟ ମୋର କରିବି ପାଳନ। ଗୁରୁଦେବ ସତ୍ୟ ମୋର କରିବି ପାଳନ। ସପ୍ତ ଦିନ ମତେ ଦେବୀ ଚିତ୍ରାଙ୍ଗଦ ରହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଆପଣ ସେମିତି କୁହନ୍ତୁନି ଆଜ୍ଞା। ମୋ ପୁତ୍ରକୁ କ୍ଷମା କରନ୍ତୁ, ମୋ ପୁତ୍ର ଅପରାଧ କରନ୍ତୁ।
ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦ ରକ୍ତ, ସପ୍ତ ଦିନ ମତେ ପ୍ରାଣ ହାରିବି ନିଶ୍ଚିନ୍ତ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଆପଣ ସେମିତି କୁହନ୍ତୁ ନାହିଁ, ଏପରି କଠୋର ବାଣୀ କୁହନ୍ତୁ, ଏପରି କଠୋର।
ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଭାସିବି ଜୀବନ।
ନାଇଁ
ଏହା ଅଟେ ସତ୍ୟ ସତ୍ୟ।
ମୋ ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ। ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
7 ଦିନ ଶେଷ ଯାଏ କରିବି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମୋତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିବା ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିଶାଚ। ଯେବେ ତୁହି ଶଯ୍ୟା ଭଗ୍ନ କରିବୁ ରାଘବ, ସେଦିନ ମହାକାଳ କରାଳ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା। କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ, ସମୂଳ ଉତ୍ପାଟନ କରିଦେବି ଏହି। ମନେ ରଖ, ମନେ ରଖ, ସୂର୍ଯ୍ୟବଂଶୀ ସତ୍ୟ ସ୍ୱଚ୍ଛ ରାଜା ରାମଚନ୍ଦ୍ର ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହି ଅଛି ବାକି। 5 ଦିନ ମଧ୍ୟରେ ଦେବୁ ମୋତେ ଚିତ୍ରାଙ୍ଗଦ ରକ୍ତ, ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ଯା ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ହରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ।
ଯଥାଜ୍ଞା ପ୍ରଭୁ। ଅଗ୍ରଜ, ଅଗ୍ରଜ। ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ଏ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ଏ ଲକ୍ଷ୍ମଣ ତ ତାର ପାଦ ସେବକ ଦାସ। ଏ ଲକ୍ଷ୍ମଣ ତ ତାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭ ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା କାଳ। ଦୈବ କହିଲା ଏଠି ଚକ୍ରବ୍ୟୁହ, ବାହାରିବା ହୁଏ ଅସହାୟ। ଭାବିଲେ ଲାଗୁଛି ଡର, ବଡ଼ ନିଷ୍ଠୁର।